ଡିଜିପିଙ୍କ କ୍ୟାମ୍ପ ଅଫିସରେ ମୋ ସରକାରକୁ ନେଇ ରାଜ୍ୟ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅବସରରେ ପୁଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି ଯେ ଅଭିଯୋଗକାରୀଙ୍କ ମତାମତ ଆଧାରରେ ପ୍ରତିଟି ପୁଲିସ ଥାନାର ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ। ଏଥିସହିତ କଲ୍ ସେଣ୍ଟରରୁ ଫୋନ୍ କରି ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କ ମତାମତ ସଂଗ୍ରହ କରାଯିବ। ପୋଲିସ ଥାନାରେ ଅଭିଯୋଗକାରୀଙ୍କ ପ୍ରତି ସେମାନଙ୍କ ବ୍ୟବହାର କିଭଳି ଓ ତଦନ୍ତରେ ଅଭିଯୋଗକାରୀ କେତେ ସନ୍ତୁଷ୍ଟ, ସେ ନେଇ ପୋଲିସକୁ ମାର୍କ ଦେବେ ଅଭିଯୋଗକାରୀ। ଅଭିଯୋଗକାରୀଙ୍କୁ ପୋଲିସର ଥାନାରେ ବ୍ୟବହାର, ଦକ୍ଷତା ଓ ତଦନ୍ତର ଦିଗକୁ ନେଇ 5ଟି ପ୍ରଶ୍ନ ପଚରାଯିବ। ପ୍ରତି ପ୍ରଶ୍ନରେ 1ରୁ 5 ମାର୍କ ଦେବେ ଅଭିଯୋଗକାରୀ। ଏହା ହିଁ ଥାନା ବାବୁଙ୍କ ଦକ୍ଷତା ମାପିବ। କଲ୍ ସେଣ୍ଟରରୁ ଫୋନ୍ କରି ପୁଲିସ ବାବୁମାନେ ଆଉ ଅଭିଯୋଗକାରୀଙ୍କୁ ଧମକ ଦେଇ ପାରିବେନି କି ନାଲି ଆଖି ଦେଖାଇ ପାରିବେନି। ଏଥିପାଇଁ ଆଜି ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାର 2 ଜଣ ଲେଖାଏଁ ମାଷ୍ଟର ଟ୍ରେନର ଯୋଗ ଦେଇଛନ୍ତି। ପ୍ରଶିକ୍ଷଣରେ ଥାନାରେ ଲୋକଙ୍କୁ ଆଚାର ବ୍ୟବହାର ସହ 8ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଥାନା ଅଧିକାରୀ, ଏସ୍ପି ଓ ଅତିରିକ୍ତ ଏସ୍ପି ପଦସ୍ଥ ଅଫିସରଙ୍କୁ ଏହି ଟ୍ରେନର ପ୍ରଶିକ୍ଷଣ ଦେଉଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।